ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ। ଆଜି ସୁରତ କୋର୍ଟରେ କରିବେ ଅପିଲ। ସେପଟେ କଂଗ୍ରେସ ଫାଇଲ୍ସ ଭିଡିଓ ଜାରି କରି ଦୁର୍ନୀତିର ପେଡ଼ି ଖୋଲିଲା ବିଜେପି। କହିଲା 70 ବର୍ଷରେ ଦଳ ଲୁଟିଛି 4,82,000 କୋଟିରୁ ଅଧିକ ଟଙ୍କା। କେରଳରେ ଚଳନ୍ତା ଟ୍ରେନ୍ରେ 3 ଜଣ ଯାତ୍ରୀଙ୍କୁ ପୋଡ଼ି ମାରିଥିଲା ଦୁର୍ବୃତ୍ତ। 9 ଜଣ ପୋଡ଼ିଯାଇ ଗୁରୁତର, 3 ମୃତ। ଅଲପୁଝା କନ୍ନୁର ଏକ୍ସପ୍ରେସରେ ଅଭାବନୀୟ ଘଟଣା। ଟ୍ରେନ୍ ଟ୍ରାକ୍ରୁ ମିଳିଲା ମୃତଦେହ। କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। 6 ଦିନିଆ କାର୍ଯ୍ୟକ୍ରମରେ ଯିବେ ନବୀନ। ଟୋକିଓରେ ପୁଞ୍ଜିନିବେଶକ ସମ୍ମିଳନୀରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଜାପାନୀ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ଢେଙ୍କାନାଳ ହିନ୍ଦୋଳ ଓ ବରଗଡ଼ ଅତାବିରା ଏନ୍ଏସି ପାଇଁ ଭୋଟ ଗ୍ରହଣ। ହିନ୍ଦୋଳରେ 3 ଜଣ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 50 ଜଣ କାଉନସିଲର ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଅତାବିରା ଏନ୍ଏସିର 12ଟି ୱାର୍ଡରେ ମତଦାନ ପାଇଁ 16ଟି ବୁଥରେ ଚାଲିଛି ମତଦାନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 5 ଘଣ୍ଟାର ଅପରେସନ ପରେ ମଳଦ୍ୱାରରୁ ବାହାରିଲା ଶାବଳ। ଘର କାମ ଚାଲିଥିବା ବେଳେ ପଶିଯାଇଥିଲା ଶାବଳ। ବିରଳ ଅପରେସନ ପାଇଁ ଡାକ୍ତରୀ ଟିମ୍କୁ ପ୍ରଶଂସା। ଏବଂ ମଧ୍ୟପ୍ରଦେଶ ଭୋପାଳର କୁନୋ ପାର୍କରୁ ଚିତା ଫେରାର। ସ୍ଥାନୀୟ ଗାଁରେ ପଶିଲା ଚିତା। ଆତଙ୍କିତ ଗ୍ରାମବାସୀ। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଆସିଥିଲେ 8ଟି ଚିତା।